ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷାର ତାଣ୍ଡବ। ଭୟଙ୍କର ଭୂସ୍ଖଳନରେ ଭାଙ୍ଗିଲା ମିରିକ୍ ସିଲିଗୁଡ଼ି ବ୍ରିଜ୍। 17 ମୃତ, ଏକାଧିକ ଆହତ। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଦୁଇ ଠକ। Social Justice for Women Empowerment ଅଧ୍ୟକ୍ଷ କହି ଠକେଇ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ବାନ୍ଧିଲା ପୋଲିସ। ସାଙ୍ଗରେ ଧରି ବୁଲୁଥିଲା ପିଏସ୍ଓ ପିଏ। କେନ୍ଦ୍ର ସରକାରଙ୍କ ବଡ଼ ବଡ଼ ପୋଷ୍ଟରେ ନିଯୁକ୍ତି ଦେବାକୁ କହି ଠକୁଥିଲା। ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ, ଦୁଇ ଗୁରୁତର ଆହତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବାଛୁରୀପଡ଼ା ଗାଁରେ ବିସ୍ଫୋରଣ। ଭାଙ୍ଗି ରୁଜି ମାଟିରେ ମିଶିଛି ଘର। କେମିତି ହେଲା ବିସ୍ଫୋରଣ, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ନୟାଗଡ଼ ଫତେଗଡ଼ ଥାନା ମାରଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁର୍ଗାପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ପରିସ୍ଥିତି। 10 ଆହତ, ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ତଦନ୍ତ କରୁଛି ଫତେଗଡ଼ ଥାନା ପୋଲିସ। ଘାତକ ସାଜିଛି ପିଲାଙ୍କ କଫ୍ ସିରପ୍। 11 କଅଁଳ ଶିଶୁଙ୍କ ଜୀବନ ଯିବା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଲ୍ଡ୍ରିଫ୍ ସିରପ୍ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ଏୟାର ଇଣ୍ଡିଆ ବିମାନର ଜରୁରୀକାଳୀନ ଅବତରଣ। ଅମୃତସରରୁ ବର୍ମିଂହମ୍ ଯାଉଥିବା ବେଳେ ୟୁକେରେ ଅଟକିଲା AI 117। ଅବତରଣ ପୂର୍ବରୁ ଫେଲ୍ ହେଲା ଫ୍ଲାଇଟ୍ର ଇଲେକ୍ଟ୍ରିକ୍ ସପ୍ଲାଏ।